ତ ପିଲାମାନେ, ଆମେ ବର୍ତ୍ତମାନ ଗୋଟିଏ ଜରୁରୀ ଭିଡ଼ିଓକୁ ଦେଖିବା, ଯେଉଁ ଜରୁରୀ ଭିଡ଼ିଓରେ କି ଆମର ରହିଛି ମାଟ୍ରିକ ବୋର୍ଡ଼ ଦେଉଥିବା ପିଲାଙ୍କ ପାଇଁ 12ଟି କଡା ନିୟମ। ଏ ନିୟମ ବର୍ତ୍ତମାନ ସମୟରେ ଆମର ବୋର୍ଡ଼ ତରଫରୁ ଜାରି କରାଯାଇଛି, ଯେଉଁ ପିଲାମାନେ ଆମର 2026ରେ ମାଟ୍ରିକ ପରୀକ୍ଷା ଦେବେ ସେମାନଙ୍କ ପାଇଁ। ସେ ପିଲାମାନେ ପରୀକ୍ଷା ହଲ୍ରେ ଏ 12ଟା ଯାକ ନିୟମକୁ ପାଳିବା ପାଇଁ ବାଧ୍ୟ। ତେବେ ମୁଁ ଏଇଠି କହିବି, କେବଳ ପିଲା ନାହିଁ, ସେମାନଙ୍କର ଅଭିଭାବକ ବା ବାପା ମା ମଧ୍ୟ ଏ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ସମସ୍ତେ ଏ 12ଟା ଯାକ ନିୟମକୁ ଜାଣିବେ ଆଉ ପରୀକ୍ଷା ହଲ୍ରେ ପାଳିବେ। ତ ଯଦି ଜାଣିବେନି ତ ପାଳିପାରିବାନି, କିମ୍ବା ଯଦି ଜାଣିଥାଇକି ମଧ୍ୟ ନ ପାଳିବେ, ତାହେଲେ ଆପଣମାନଙ୍କୁ ଫାଇନ୍ ହେବା ସହିତ ଜେଲ୍ ମଧ୍ୟ ହେବ। ତେଣୁ ଆମର ଫାଇନ୍ ଦେବା ଆବଶ୍ୟକ ନାହିଁ କିମ୍ବା ଜେଲ୍ ଯିବା ଆବଶ୍ୟକ ନାହିଁ। ଏ 12 ନିୟମକୁ ବର୍ତ୍ତମାନ ଆମେ ନିଜେ ଦେଖିବା ଭଲ ଭାବରେ ମନ ଦେଇକି, ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର ବି କରିବା, କାହିଁକିନା ଆମର କୌଣସି ସାଙ୍ଗ ଫାଇନ୍ ଦେଉ କିମ୍ବା ଜେଲ୍ ଯାଉ, ଏ କଥା ତ ଆମକୁ ଇଚ୍ଛା ନାହିଁ। ତେଣୁ ଚାଲନ୍ତୁ ଆମେ ଗୋଟି ଗୋଟି କରିକି ଏ 12ଟା ଯାକ ନିୟମକୁ ଭଲ ଭାବରେ ବୁଝିବା ଆଉ ତାକୁ ଆମର ପରୀକ୍ଷା ହଲ୍ରେ ଆମେ ପାଳିବା। ଓକେ, ତାହେଲେ ଦେଖନ୍ତୁ ଆସିଲା, ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ କପି କଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କପି ରୋକିବାକୁ ବ୍ୟବହାର ହେବ AI ଏବଂ QR code. AI camera ନଜରରେ ରହିବ ପୁରା ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ରରେ ରହିବ QR code. ଆସନ୍ତା ଫେବୃଆରୀ 18ରୁ ଯୁକ୍ତ 2 ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା କେନ୍ଦ୍ରକୁ, ଏଟା ଆସିଲା ଆମର ପ୍ରଥମ ନିୟମ। ଓକେ, ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଅତି କମରେ 30ରୁ 45 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣମାନେ କେନ୍ଦ୍ରକୁ ଯିବେ, କେନ୍ଦ୍ରକୁ ମାନେ ସେ ଗେଟ୍ ବାହାରେ ଆପଣମାନେ ରହିବେ ଯାଇକି। ଓକେ, କେତେବେଳେ ନା ଆମର ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହେବ ତାର 30ରୁ 45 ମିନିଟ୍ ଭିତରେ ଆମେ ସେ ଗେଟ୍ ବାହାରେ ଯାଇକି ପହଞ୍ଚିଯିବା। ତାପରେ ଠିକ୍ 30 ମିନିଟ୍ ସମୟ ଥିବ, ଆମର ଗେଟ୍ ଖୋଲା ହେବ। ଗେଟ୍ ଖୋଲା ହେଲେ ଆମେ ପରୀକ୍ଷା ଯେଉଁଠି ହେଉଛି, ଯେଉଁ ସ୍କୁଲରେ, ସେ ଗେଟ୍ ଭିତରକୁ ଆମେ ପଶିବା। ତାପରେ ହଲ୍ ଭିତରକୁ ଆଉ ଗୋଟେ ସମୟରେ ଆମକୁ ଛଡ଼ା ହେବ। ଓକେ, ନେକ୍ସଟ ଆସିଲା ଆମର ପରୀକ୍ଷା ଶେଷ ହେବା ମାତ୍ରେ ଉତ୍ତର ଖାତା ଗୁଡ଼ିକୁ ସୁରକ୍ଷିତ ଭାବରେ ସଂଗ୍ରହ କରାଯାଇ ରଖାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଆମର ପରୀକ୍ଷା ତ ସରିଯିବ ଏବେ କିଛି ଦିନ ଭିତରେ, ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ଆପଣଙ୍କର ଖାତା ଦେଖା ଆରମ୍ଭ ହେବ ବୋଲିକି ଲକ୍ଷ୍ୟ ରଖାଯାଇଛି ବୋଲି ବର୍ତ୍ତମାନ ସମୟରେ ବୋର୍ଡ଼ ଆମକୁ କହୁଛନ୍ତି। ଓକେ, ନେକ୍ସଟ ଆସିଲା ଆମର ଦେଖନ୍ତୁ, ପରୀକ୍ଷା କେନ୍ଦ୍ରକୁ ବ୍ୟାନ୍ ହୋଇଛି ମୋବାଇଲ। ତ ଏ ମୋବାଇଲ କାହା ପାଇଁ ହେଇଛି? ଏଠି ଆମ ପିଲାମାନେ ଭାବୁଥିବେ ଖାଲି ପିଲାଙ୍କ ପାଇଁ। ନାଇଁ, ପିଲାଙ୍କ ପାଇଁ ନାହିଁ, ପିଲାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଆମର ମୋବାଇଲ ଫୋନ୍ ବ୍ୟାନ୍ ହେଇଛି, ମନେ ରଖିଥାନ୍ତୁ। ପରୀକ୍ଷାର୍ଥୀଙ୍କ ସମେତ ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ଏବଂ କର୍ମଚାରୀମାନେ ମଧ୍ୟ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ବା ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ। ଓକେ, ତ ପିଲାମାନେ ନେଇପାରିବେନି, ପିଲାମାନଙ୍କ ସହିତ ପରୀକ୍ଷା ଦାୟିତ୍ୱରେ ଆମର ଯେଉଁ କର୍ମଚାରୀମାନେ ବା ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ମଧ୍ୟ ପରୀକ୍ଷାର ହଲ୍ ଭିତରକୁ ମୋବାଇଲ ନେଇପାରିବେନି କିମ୍ବା ସ୍ମାର୍ଟ ୱାଚ୍ ନେଇପାରିବେନି। କାହିଁକି ନା ପିଲାଙ୍କୁ ତ କଡ଼ା କଲେ ପିଲା ରହିଯିବେ, କିନ୍ତୁ କର୍ମଚାରୀ ଶିକ୍ଷକ ଯଦି ନେବେ, ସେଠି ଆମର ପ୍ରଶ୍ନ ଭାଇରାଲ ହେଇଯିବାର ସମ୍ଭାବନା ଅଛି। ତେଣୁ ପରୀକ୍ଷା ହଲ୍କୁ କାହାକୁ ମଧ୍ୟ, ପିଲାଙ୍କୁ ନାହିଁ, ଶିକ୍ଷକଙ୍କୁ ନାହିଁ, କର୍ମଚାରୀଙ୍କୁ ନାହିଁ, ମୋବାଇଲ ମନା, ସ୍ମାର୍ଟ ୱାଚ୍ ମଧ୍ୟ ମନା। ଓକେ, ତାପରେ ଆମର ନେକ୍ସଟ ଆସିଲା କ'ଣ ନା ନୂଆ ଆଇନ ଅନୁଯାୟୀ କଠୋର ଦଣ୍ଡ ବ୍ୟବସ୍ଥା ଅଛି। ନୂଆ ପରୀକ୍ଷା ଆଇନ 2024 ଅନୁଯାୟୀ କପି କରି ଦୋଷୀ ପ୍ରମାଣିତ ହେଲେ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହ ପରୀକ୍ଷାର୍ଥୀଙ୍କୁ କ୍ୟାରିୟରରୁ ବ୍ୟାନ୍ କରାଯାଇପାରେ। କ୍ୟାରିୟରରୁ ବ୍ୟାନ୍ ମାନେ କ'ଣ? ଯେଉଁଟାକୁ କି ଆମର କହନ୍ତି MP, ମାନେ ମାଲ ପ୍ରାକ୍ଟିସ୍ ବୋଲି ଯେଉଁଟାକୁ କହନ୍ତି, ସେଇଟା ଆପଣଙ୍କର ହେବ, ଯାହାଫଳରେ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପରୀକ୍ଷା ଦେବାକୁ ଆଉ ପରମିସନ୍ ମିଳିବନି। ଓକେ, ତାପରେ ଆମର ନେକ୍ସଟ ଅଛି କ'ଣ ନା ପରୀକ୍ଷାର୍ଥୀଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ପରୀକ୍ଷାର୍ଥୀଙ୍କ ମାନସିକ ଚାପ ଦୂର କରିବା ଏବଂ କୌଣସି ଅଭିଯୋଗ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟା ପୁଲିସ ମୁତୟନ ରହିବେ। ଓକେ, ତ ଏଇ ଯେଉଁ ନୋଡାଲ ସେଣ୍ଟର, ନୋଡାଲ ସେଣ୍ଟର ମାନେ କ'ଣ? ଆମେ ଯେଉଁ ସେଣ୍ଟରକୁ ଯାଇକି ପରୀକ୍ଷା ଦେବା, ସେଇ ସେଣ୍ଟରଟା ଆଉ ଗୋଟେ ମାନେ ତାଠାରୁ ଟିକେ ବଡ଼ ସେଣ୍ଟର ଅଧୀନରେ ରହିଥିବ। ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲରେ ବା ଗୋଟେ ନିର୍ଦ୍ଦିଷ୍ଟ ଜାଗା, ଯେମିତି ଥାନା ହଉ, କେଉଁଟା ହଉ, ସେଇଭଳିଆ ଗୋଟେ ଜାଗାରେ କୋଶ୍ଚିନ୍ ପେପର ଆଗରୁ ଆସିକି ରହିଥାଏ ବୋର୍ଡ଼ରୁ। ତାପରେ ଠିକ୍ ପରୀକ୍ଷା ଦିନ ଆମର ଯେଉଁ ସ୍କୁଲରେ ଆମେ ପରୀକ୍ଷା ଦେବା, ସେ ସ୍କୁଲକୁ ଆସେ। ଓକେ, ତ ପ୍ରଶ୍ନପତ୍ର ବୋର୍ଡ଼ରୁ ଆସିକି ଯେଉଁ ଜାଗାରେ ରହିଥାଏ ଗଦା ହେଇକି, ସେ ଜାଗାଟାକୁ ଆମର ନୋଡାଲ ସେଣ୍ଟର ବୋଲି କୁହାଯାଏ। ନେକ୍ସଟ ଆମର କ'ଣ ଅଛି ଦେଖିବା। ନେକ୍ସଟ ଅଛି, ପ୍ରଶ୍ନପତ୍ର ପାଇଁ ଡିଜିଟାଲ ଲକ୍ ସିଷ୍ଟମ ହୋଇଛି। ପ୍ରଶ୍ନପତ୍ର ପ୍ୟାକେଟରେ ମଲ୍ଟି ଲେୟର ପାସୱାର୍ଡ ଏବଂ ଡିଜିଟାଲ ଲକ୍ ରହିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହାକୁ କେହି ଖୋଲିପାରିବେ ନାହିଁ। ଏଇଟା ଆମର ଏଇ ବର୍ଷର ଗୋଟେ magic pack. Okay, magic pack ମାନେ କ'ଣ ନା, ଯେଉଁ ପ୍ରଶ୍ନ ଗୁଡ଼ାକ ଆମର ଲଫାଫା ଭିତରେ ପ୍ୟାକ୍ ହେଇକି ଅଛି, ବାହାରେ ନାହିଁ। ଯେଉଁ ପ୍ରଶ୍ନ ବୋର୍ଡ଼ରୁ ଆସିକି ଆମର ରହିଛି, କେଉଁଠି ରହିଛି? ଯେଉଁ ସବୁ ମାନେ ହବ୍ ମାନଙ୍କରେ ଯେଉଁ ରହିଛି, ସେଠି ମାନେ ଲଫାଫା ଭିତରେ ରହିଛି। ସେ ଲଫାଫା ଆମର ମଲ୍ଟି ଲେୟର, ମାନେ ଗୋଟେ ଖୋଲିଦେଲେ କୋଶ୍ଚିନ୍ଟା ବାହାରିବ ସେମିତି ନାହିଁ। ସେ ଲଫାଫାଟା ମଲ୍ଟି ଲେୟର, ଗୋଟେ ଲେୟର, ଗୋଟେ ଲେୟର, ଗୋଟେ ଲେୟର ଭିତରେ ଅଛି। ଆଉ ସେଥିରେ ଆମର ପାସୱାର୍ଡ଼ ମଧ୍ୟ ଦିଆଯାଇଛି, ଯେଉଁଟାକି ଡିଜିଟାଲ ଲକ୍ ବୋଲିକି କୁହାଯାଏ। ସେ ପାସୱାର୍ଡ଼ ଯିଏ ଜାଣିଥିବ, ସିଏ ହିଁ ସେ ଲକ୍କୁ ଖୋଲିପାରିବ। ସେଇ ଲକ୍ ପୁଣି ସବୁ ସମୟରେ ଆମର ଖୋଲି ହେବନି। ନିର୍ଦ୍ଧାରିତ ସମୟ ଗୋଟେ ସେଇଠି ଦିଆହେଇଛି, ସେ ସମୟ ଆସିଲେ ହିଁ ସେ ପାସୱାର୍ଡ଼ ବ୍ୟବହାର କଲେ ସେଇଟା ଖୋଲି ହେବ, ନହେଲେ ତା ପୂର୍ବରୁ କେହି ବି ଖୋଲିପାରିବେ ନାହିଁ। ଓକେ, ବଢ଼ିଆ ସିଷ୍ଟମ୍ ହେଇଛି ଏ ବର୍ଷ ଆମର। ନେକ୍ସଟ ଆମର ଆସିଲା, ଏହା ସହିତ GPS tracking ବ୍ୟବସ୍ଥା ମଧ୍ୟ ହୋଇଛି। ତ ଏଇ ଯେଉଁ GPS tracking କ'ଣ, ଏଇଟା ବି ଜାଣିବା ଦରକାର ଅଛି। ପ୍ରଶ୍ନପତ୍ର ନେଇ ଯାଉଥିବା ଗାଡ଼ି ଗୁଡ଼ିକରେ GPS ଲଗାଯିବ, ଯାହାଦ୍ୱାରା ରାସ୍ତାରେ ଗାଡ଼ି କେଉଁଠି ରହିଲା ତାହା ରିଏଲ୍ ଟାଇମ୍ରେ ଜଣାପଡ଼ିଯିବ। ଓକେ, କାହିଁକି ନା ଆମର ଯେତେବେଳେ ପ୍ରଶ୍ନପତ୍ରଟା ଗାଡ଼ିରେ ପଠାହେଉଛି, ସେ ଗାଡ଼ିରେ ଗାଡ଼ିର ଡ୍ରାଇଭର ବି ଯାଉଛନ୍ତି, ତା ସହିତ ଆମର ମାନେ ବୋର୍ଡ଼ର ଷ୍ଟାଫ୍ ମଧ୍ୟ ଯାଉଛନ୍ତି, ପୋଲିସ ମାନେ ମଧ୍ୟ ଯାଉଛନ୍ତି ସେ ଗାଡ଼ି ସହିତ। ତେଣୁ ସେମାନଙ୍କ ଭିତରୁ କାଳେ କିଏ କେଉଁଠି ପ୍ରଶ୍ନ ଭାଇରାଲ କରିଦେବ, ସେଇଥିପାଇଁ ସେ ଗାଡ଼ିରେ ଆମର GPS ଲଗାହେଇଛି। GPS ଲଗାଯିବା ଫଳରେ ସେ ଗାଡ଼ିଟା କେଉଁଠି କେତେ ସମୟ କେଉଁ ରାସ୍ତା ଦେଇକି ଗଲା, କେଉଁ ରାସ୍ତାରେ ସେ କେତେ ସମୟ ରହିଲା, ସେ ସବୁଯାକ ବୋର୍ଡ଼ କର୍ତ୍ତୃପକ୍ଷ ଜାଣିପାରିବେ। ଓକେ, ଇଏ ବି ଗୋଟେ ଭଲ ସିଷ୍ଟମ୍ ଏ ବର୍ଷ ହେଇଛି ଆମର। ନେକ୍ସଟ ଅଛି ନୋଡାଲ ସେଣ୍ଟରରୁ, ନୋଡାଲ ମାନେ ଯେଉଁଠି ବୋର୍ଡ଼ରୁ ଆସିକି ସବୁଯାକ ପ୍ରଶ୍ନ ଆମର ଗଦା ହେଇକି ଅଛି, ସେ ଜାଗାଟାକୁ ଆମର ନୋଡାଲ ସେଣ୍ଟର ବୋଲି କୁହାଯାଏ। ନୋଡାଲ ସେଣ୍ଟରରୁ ସ୍କୁଲକୁ ପ୍ରଶ୍ନପତ୍ର ନେବା ଏବଂ ଉତ୍ତର ଖାତା ଆଣିବା ସମୟରେ ପୁଲିସ ସୁରକ୍ଷା ବାଧ୍ୟତାମୂଳକ କରାଯାଇଛି। ଓକେ, ତ ବର୍ତ୍ତମାନ ଆମର ବୋର୍ଡ଼ରୁ ଆସିକି ନୋଡାଲ ସେଣ୍ଟରରେ ପ୍ରଶ୍ନ ଗୁଡ଼ାକ ଅଛି। ଠିକ୍ ଯେଉଁଦିନ ଆମର ଯେଉଁ ପରୀକ୍ଷା ହେବ, ସେଇ ପ୍ରଶ୍ନ ଗୁଡ଼ାକ ସେଇଦିନ ସକାଳୁ ସକାଳୁ ଆମର ସେଣ୍ଟରକୁ ଆସିବ ବା ଆମର ସ୍କୁଲକୁ ଆସିବ। ଓକେ, ତ ସେ ନୋଡାଲ ସେଣ୍ଟରରୁ ସ୍କୁଲକୁ ପ୍ରଶ୍ନ ଆସିବ, ପୁଣି ସ୍କୁଲରୁ ଆଉଥରେ ଉତ୍ତର ଖାତା ଗୁଡ଼ାକ ନୋଡାଲ ସେଣ୍ଟରକୁ ଯିବ। ଏହି ସମୟରେ ଆମର ପୁଲିସ ସୁରକ୍ଷା ଦେଇକି ସେ ପ୍ରଶ୍ନ ଆଉ ସେ ଉତ୍ତର ଖାତା ନେବା ଆଣିବା କରିବେ। ତାପରେ ନେକ୍ସଟ ଅଛି ଆମର ଏକ ଦ୍ୱିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ହୋଇଛି। ପରୀକ୍ଷା ହଲ୍ ଭିତରକୁ ଯିବା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦୁଇଥର ଯାଞ୍ଚ କରାଯିବ। ମନେ ରଖନ୍ତୁ, ଆପଣଙ୍କୁ ହଲ୍ ଭିତରକୁ ଯିବା ପୂର୍ବରୁ ଦୁଇଥର ସେମାନେ ଯାଞ୍ଚ କରିବେ ବା ଚେକିଂ କରିବେ। ଥରେ ଆପଣ ମେଇନ୍ ଗେଟ୍ ଭିତରକୁ ପଶିଲା ବେଳକୁ ସେ ଗେଟ୍ ବାହାରେ ରଖିକି ଥରେ ଚେକ୍ କରିବେ। ତାପରେ ପରୀକ୍ଷା ହଲ୍ ଭିତରକୁ ଯିବା ପୂର୍ବରୁ ସେ ହଲ୍ରେ ଗେଟ୍ ପାଖରେ ବାହାରେ ରଖିକି ଥରେ ଚେକ୍ କରାହେବ। ଏଭଳି ପରିସ୍ଥିତିରେ ଛାତ୍ରୀଙ୍କ ପାଇଁ ମହିଳା କର୍ମଚାରୀ ହିଁ ଯାଞ୍ଚ କରିବେ, ଆଉ ପୁଅ ପିଲାମାନଙ୍କୁ ସମସ୍ତେ ଯାଞ୍ଚ କରିପାରିବେ ବା ଚେକିଂ କରିପାରିବେ। ନେକ୍ସଟ ଆମର ଅଛି କ'ଣ ଦେଖିବା। ନେକ୍ସଟ ଅଛି QR code ଓ ୱାଟରମାର୍କ। ପ୍ରତି ପ୍ରଶ୍ନର ପ୍ରତିଟି ପୃଷ୍ଠାରେ QR code ରହିବ ଏବଂ ୟୁନିକ୍ ସିରିଏଲ ନମ୍ବର ମଧ୍ୟ ରହିବ। ଓକେ, ତ ଆପଣମାନଙ୍କୁ ଯେଉଁ ପ୍ରଶ୍ନ ମିଳିବ, ସେ ପ୍ରଶ୍ନର ପ୍ରତି ପୃଷ୍ଠାରେ QR code ରହିବ। ଆଗରୁ ଆମର ପ୍ରତି ପୃଷ୍ଠାରେ QR code ରହୁନଥିଲା, ଗୋଟିଏ ପୃଷ୍ଠାରେ ରହୁଥିଲା, ଯାହାଫଳରେ ଭାଇରାଲ ହେଲେ ଏତେ ସହଜରେ ଜଣାପଡ଼ୁନଥିଲା। କିନ୍ତୁ ଏବେ ଏ ବର୍ଷ ପ୍ରତି ପୃଷ୍ଠାରେ QR code ରହିବା ସହିତ ଗୋଟେ ୟୁନିକ୍ ସିରିଏଲ ନମ୍ବର ମଧ୍ୟ ରହିବ। ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇ ଭାଇରାଲ କରେ, ତେବେ ସେ କେଉଁ ସେଣ୍ଟରର ଏବଂ କେଉଁ ପରୀକ୍ଷାର୍ଥୀଙ୍କର, ମାନେ ଗୋଟେ ଗୋଟେ ପରୀକ୍ଷାର୍ଥୀ ପିଲାଙ୍କ ପାଇଁ ବୋଲିକି ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ରହିଥିବ, ସେ କୋଶ୍ଚିନ୍ର ଯେହେତୁ ସିରିଏଲ ନମ୍ବର ଅଛି, ଏଠି ଦେଖିପାରୁଥିବେ ସିରିଏଲ ନମ୍ବର ଅଛି, ଆଉ ସେ ସିରିଏଲ ନମ୍ବର କେଉଁ ପିଲାକୁ ଦିଆହେଇଥିଲା ସେଇଠି ଧରା ପଡ଼ିଯିବ। କେଉଁ ପିଲା ସେଇଠି ଭାଇରାଲ କଲା, କେଉଁ ପିଲାଙ୍କର ସେ ପ୍ରଶ୍ନଟା ଥିଲା, ସେ ସବୁଗୁଡ଼ାକ କେତେ ସମୟ ଭିତରେ ଜଣାପଡ଼ିବ? ତାହା ମାତ୍ର କିଛି ମିନିଟ୍ ଭିତରେ ହିଁ ଜଣାପଡ଼ିଯିବ। ଓକେ, କାହିଁକିନା ପ୍ରଥମରୁ ତ ସେ କୋଶ୍ଚିନ୍ରେ ଆମର କ'ଣ ଦିଆହେଇଛି? ଡିଜିଟାଲ ଲକ୍ ସିଷ୍ଟମ ଦିଆହେଇଛି। ସେଟାକୁ ଟାଇମ୍ ହେଲେ ହିଁ ଖୋଲା ହେଇପାରିବ, ତା ପୂର୍ବରୁ ଖୋଲା ହେଇପାରିବନି। ତାପରେ ଯଦି ଭାଇରାଲ ହେବ, ଏକ୍ଜାମ୍ ହଲ୍ରୁ ହେବ। ଏକ୍ଜାମ୍ ହଲ୍ରେ ସେ ଯେହେତୁ ପ୍ରତି ପେଜ୍ରେ ଆମର QR code ସହିତ ସିରିଏଲ ନମ୍ବର ଅଛି, ଯେଉଁ ପିଲାକୁ ସେ ପ୍ରଶ୍ନଟା ଦିଆହେଇଥିବ, କେଉଁ ପିଲାଟା ପାଖରୁ ସେ ପ୍ରଶ୍ନଟା ଭାଇରାଲ ହେଲା, ସେଟା କିଛି ସମୟ ଭିତରେ ହିଁ ଜଣାପଡ଼ିଯିବ। ତାପରେ ନେକ୍ସଟ ଆସିଲା ଆମର AI camera ନଜରରେ ରହିବ ପରୀକ୍ଷା ହବ୍। ହବ୍ କହିଲେ ଯେଉଁଠି ଆମର କୋଶ୍ଚିନ୍ ଗୁଡ଼ାକ ରହିଛି। ବର୍ତ୍ତମାନ ସେଣ୍ଟର ଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁକ୍ତ CCTV ଲାଗିବ। ଏହା ପରୀକ୍ଷା ହଲ୍ରେ କୌଣସି ଅସ୍ୱାଭାବିକ ଗତିବିଧିକୁ ତୁରନ୍ତ ଚିହ୍ନଟ କରିପାରିବ। ଓକେ, ମାନେ ପରୀକ୍ଷା ହଲ୍ରେ କିଛି ଯଦି ଅସୁବିଧା ହେଲା, ଯେହେତୁ ଏଠି AI camera ଲାଗିଛି, ସେ AI camera ସାଙ୍ଗେ ସାଙ୍ଗେ ତାକୁ କ୍ୟାଚ୍ କରିକି ସେଟା ସେଣ୍ଟରକୁ, ମାନେ ଯେଉଁଟା ଆମର ମେଇନ୍ ଯେଉଁଟା ବୋର୍ଡ଼ ଅଫିସ୍ ଅଛି, ବୋର୍ଡ଼ ଅଫିସକୁ ସେ ତୁରନ୍ତ ଜଣାଇଦେବ। ଓକେ, ତାପରେ ଆମର ନେକ୍ସଟ ଆସିଲା ପରୀକ୍ଷା କେନ୍ଦ୍ରରେ ଲାଇଭ୍ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ତ ଏଇ ଯେଉଁ ଲାଇଭ୍ ୱେବକାଷ୍ଟିଂ ମାନେ ଆପଣ ଓଡ଼ିଶାଟା ଯାକର ଯେତେ ସ୍କୁଲ ଅଛି, ଯେକୌଣସି ସ୍କୁଲର ଯେକୌଣସି ହଲ୍ରେ ବସିକି ଆପଣ ପରୀକ୍ଷା ଦେଉଥିବେ, ଆପଣଙ୍କୁ ସେପଟେ ବୋର୍ଡ଼ ଅଫିସରେ ବସିଥିବା ଷ୍ଟାଫ୍ ମାନେ ଦେଖିପାରୁଥିବେ, ଆପଣଙ୍କ ସ୍କୁଲରେ କ'ଣ ଚାଲିଛି ସବୁକିଛି ଜାଣିପାରୁଥିବେ। ତାକୁ କୁହାଯାଏ ଆମର ଲାଇଭ୍ ୱେବକାଷ୍ଟିଂ, ଯେଉଁଟାକି ଏ ବର୍ଷ ଆମର ହେଇଛି। ରାଜ୍ୟରେ 3082ଟି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ CCTV monitoring କରାଯାଇ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ାଯିବ। ଯୋଡ଼ାଯିବ ତ ନାହିଁ, ଯୋଡ଼ା ହେଇ ସାରିଲାଣି। ଓକେ, ତେଣୁ ଆପଣଙ୍କର ଯେଉଁ ରହିଲା କେତେ ନା 3082ଟି ଆମର ମାଟ୍ରିକ ପରୀକ୍ଷା କେନ୍ଦ୍ର ଏ ବର୍ଷ ରହିଛି। ସେଇ 3082ଟି ମାଟ୍ରିକ ପରୀକ୍ଷା କେନ୍ଦ୍ର ସହିତ ସିଧାସଳଖ ଲାଇଭ୍ CCTV monitoring, ମାନେ ଯେମିତି ମୁଁ କହିଥିଲି ବୋର୍ଡ଼ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଆପଣ ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦେଲେ ମଧ୍ୟ କ'ଣ ଆପଣଙ୍କର ସେଇଠି ଚାଲିଛି ସବୁକିଛି ସେ ବୋର୍ଡ଼ ଅଫିସ ବାଲା ସେଠି କଣ୍ଟ୍ରୋଲ ରୁମ୍ରେ ବସିକି ଦେଖିପାରିବେ। ଓକେ, ତ ଏତିକି ଥିଲା ଆମର ବର୍ତ୍ତମାନ ସୁଦ୍ଧା ନିୟମ, ଯେଉଁ 12ଟା ନିୟମ କି ଆମେ ଭଲ ଭାବରେ ବର୍ତ୍ତମାନ ଜାଣିଲେ। ତ ମୁଁ ଆପଣମାନଙ୍କୁ କହିଦେଲି, ଯଦି ବୁଝିପାରିଲେ ଭଲ କଥା, ଯଦି ବୁଝିପାରିଲେନି ଭିଡ଼ିଓକୁ ଦ୍ୱିତୀୟ ଥର ଦେଖିବେ, କାହିଁକିନା ଏସବୁ ନିୟମ ଗୁଡ଼ାକ ଆମ ଜାଣିବା ନିହାତି ଦରକାର, ଆଉ ଜାଣି ସାରିଲା ପରେ ଆମର ପାଳିବା ମଧ୍ୟ ନିହାତି ଦରକାର। ଯଦି ଆମେ ଜାଣିବାନି କିମ୍ବା ଜାଣିଥାଇକି ପାଳିବାନି, ତାହେଲେ ଆମକୁ ଫାଇନ୍ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଜେଲ୍ ବି ଆମର 5 ବର୍ଷର ଜେଲ୍ ନିୟମ ଅଛି। ତେଣୁ ଏସବୁ ଆମେ କରିବା ନାହିଁ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।